ଓଡ଼ିଶା କବ୍ଜାରେ ଓଡ଼ିଶା ରାସ୍ତା। ଝାରସୁଗୁଡ଼ାର 3 କିଲୋମିଟର ରାସ୍ତାକୁ ଅକ୍ତିଆର କରିନେଇଛି ଛତିଶଗଡ଼। ମାଇଲ ଖୁଣ୍ଟ ପୋତି ନିଜର ଦର୍ଶାଇଛି। ସବୁ ଜାଣି ଚୁପ୍ ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ବଢୁଛି ଅସନ୍ତୋଷ। ଓଡ଼ିଶାରେ ପଶ୍ଚିମ ଏସିଆ ଯୁଦ୍ଧର ପ୍ରଭାବ। ମହଙ୍ଗା ହେଲା ରନ୍ଧନ ଗ୍ୟାସ୍। ସିଲିଣ୍ଡର ବି ହେଉନି ବୁକିଂ। ଗ୍ୟାସ୍ ଏଜେନ୍ସି ଆଗରେ ଖାଉଟିଙ୍କ ଭିଡ଼। ଆତଙ୍କିତ ହୋଇ ବୁକିଂ ନ କରିବାକୁ ସରକାରଙ୍କ ପରାମର୍ଶ। କହିଲେ, 2ରୁ 3 ଦିନ ଭିତରେ ପହଞ୍ଚିବ ଏଲ୍ପିଜି ଭର୍ତ୍ତି ଜାହାଜ। ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଦାବି। କହିଲେ, ଇରାନ ସହ ଯୁଦ୍ଧରେ ଆମେ ଜିତିଗଲୁ। ଆକ୍ରମଣ କରିବା ପାଇଁ ଆଉ କିଛି ବାକି ନାହିଁ। ପ୍ରଥମ ଘଣ୍ଟାକରେ ହିଁ ସରିଯାଇଥିଲା ସବୁ ଖେଳ। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ, ବୋହୂ ଓ ନାତୁଣୀଙ୍କୁ ନିର୍ମମ ହତ୍ୟା। ଦେବଗଡ଼ ଗରିଆପାଲି ଗାଁରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୁଲିସର ଛାନଭିନ୍। ଅଭିଯୁକ୍ତ ଫେରାର। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଆଜି ଓ ଆସନ୍ତାକାଲି 190ଟି ବିବାହ କରାଇବେ ସରକାର। ଆଜି କଟକରେ ଆୟୋଜିତ ହେବ ସମୂହ ବିବାହ କାର୍ଯ୍ୟକ୍ରମ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଅମାନିଆ ଗାଡ଼ି ଚାଳକ ସାବଧାନ। ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ ଚାଲିବ ଧରପଗଡ଼। ମଦ ପିଇ ଗାଡ଼ି ଚଳାଇଲେ, ନିୟମ ଭାଙ୍ଗିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏବଂ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଗଲେ ନ୍ୟାସନାଲ କନଫରେନ୍ସ ମୁଖ୍ୟ। ସାଙ୍ଗରେ ଥିଲେ ଜମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ। ଏକ ବିବାହ ଉତ୍ସବରେ ଗୁଳିମାଡ଼ ଉଦ୍ୟମ କରିଥିଲା ଦୁର୍ବୃତ୍ତ।